Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ବି ଗୋଟେ ସ୍ପେଶାଲ୍ ଭିଡ଼ିଓ ଅଛି। ଆଉ ଆପଣମାନେ ଦେଖିଥିଲେ କି ନେକ୍ସଟ ଭିଡ଼ିଓ ଆମେ ପାରାଦୀପ ଯାଇଥିଲୁ। ତ ଆମେ ପାରାଦୀପରୁ ପଳେଇ ଆସିଲୁଣୁ, ତ ଆସିବା ଭିଡ଼ିଓଟା ମୁଁ କରିପାରିଲିନି। ତ ଚାଲନ୍ତୁ, ଆଜି ବି କିଛି ସ୍ପେଶାଲ୍ ଅଛି। ଆମେ ପାରାଦୀପରୁ ଦିକୁ ଆଣିକି ତା ଶାଶୁଘର ମାନେ ଛତ୍ରପୁରରେ ଛାଡ଼ି ଦେଇଥିଲୁ। ତ ଆଜି ଆମେ ଯାଉଛୁ ଛତ୍ରପୁର। ତ ମୁଁ କହିଛି ଆପଣମାନଙ୍କ ପାଇଁ ଏଇଟା ସରପ୍ରାଇଜ୍ ଅଛି, କ'ଣ ପାଇଁ ଏତେ ସବୁ ପ୍ରୋଗ୍ରାମ୍ ହେଉଛି। ତ ଆମେ ଛତ୍ରପୁର ଯିବା ପାଇଁ ମମି କିଛି ପ୍ରିପେୟାର କରିଛି। ତ କ'ଣ କ'ଣ ପ୍ରିପେୟାର କରିଛି, କେମିତି ସବୁ ହେଇଛି, ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି। ତ ମମି ଏପଟେ ରେଡ଼ି ହେଇଯାଇଛି। ତ ମମି ଏପଟେ ବୁଲୁ। ତ ମମି ଫୁଲ ଫୁଲ ଲଗେଇକି ପୁରା ରେଡ଼ି, ଆଉ ମୁଁ ବି ଏମିତି ଜଷ୍ଟ ଟିକେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ଛତ୍ରପୁର। ତାପରେ ମୁଁ ଆଜିର ଭିଡ଼ିଓରେ ଆସିଲେ ସବୁ କଥା ଆପଣମାନଙ୍କ ସହ ସେୟାର କରିଦେବି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମମି ସକାଳୁ ସକାଳୁ ଉଠିକି କାକରା ବନେଇ ସାରିଲାଣି ଆଉ ଏପଟେ କ୍ଷୀରି ବି ବନେଇ ସାରିଲାଣି। କ୍ଷୀରିର କଲର୍ଟା ଦେଖନ୍ତୁ, ବଢ଼ିଆ ଅଛି। ପୁରା କାଜୁ ଫାଜୁ ପକେଇକି ମମି ବଢ଼ିଆ ସେ ବନେଇ ଦେଇଛି କ୍ଷୀରି। ତା ସହ ବନା ହେଇଛି ଆମର ଚକୁଳି। ତ ଏବେ 9ଟା ହେବା, 9ଟା ଭିତରେ ମମି ଏତିକି ସବୁ ପିଠା ବନେଇ ସାରିଲାଣି। ଆଉ ଏପଟେ ଅଛି ମୋ ପାଇଁ ସ୍ପେଶିଆଲ୍ ପିଠା। ଏଇଟା ହେଉଛି ମୋର କାକରା। ଆ ଭିତରେ ପୁର ନାହିଁ, ମୁଁ ପୁରବାଲା କାକରା ଖାଏନି। ତ ଏମିତି ମୁଁ ସବୁବେଳେ ଛୋଟ ଛୋଟ ବନେଇଦିଏ, ପୁରାକୁ କ୍ରିସ୍ପି କରିକି ଛାଣିଦିଏ। ତ ଦେଖନ୍ତୁ, ମୁଁ ବନେଇଲା ବେଳେ ଗୋଟେ ସେପ୍ ବନେଇଥିଲି କାକରାର, ମାନେ ଲଭ୍ ସେପ୍ର। ତ ଦୁଇଟା ବନେଇଥିଲି, ଗୋଟେ ପୁରା ବିଗିଡ଼ି ଯାଇଛି ଆଉ ଗୋଟେ ଭଲ ଅଛି। ତ ଚାଲନ୍ତୁ, ଏଇଟା ମୁଁ ଏଥିରେ ରଖିଦେଉଛି। ଏଇଟା ନିଆହେବ ଦିଦି ଘରକୁ। ତ ମମି ସବୁ ପ୍ରିପେୟାର କରିଦେଉଛି। ଏମିତି ବନାବନି ଚାଲିଛି। ଆଉ କାହିଁକି ପିଠା ସବୁ ନିଆ ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆମର ବେଗ୍ ରେଡ଼ି ହେଇଗଲା। ଆଉ ମୁଁ କ'ଣ କ'ଣ ନିଆ ହେଉଛି ଟିକେ ଫାଇନାଲି ଦେଖେଇ ଦେଉଛି। ଏଠି ସବୁ ଫ୍ରୁଟ୍ସ ଅଛି, ଗ୍ରେପ୍ସ, ବାନାନା, ଆଉ ଏଠି କ'ଣ ଟିକେ ପରିବା ଅଛି, କଞ୍ଚା କଦଳୀ ଦେଖାହେଉଛି। ଆଉ ତଳେ ଏଇଠି ଆପଲ୍ ଆଉ କାଜୁ, ଡ୍ରାଏ ଫ୍ରୁଟ୍ସରେ କାଜୁ ଅଛି। ତ ଏମିତି ଗୋଟେ ଡବାରେ ରଖା ହେଇଯାଇଛି। ତ ମାର୍କେଟରୁ ମିଠା କିଣା ହେବ, ତାପରେ ଏମିତି ରଖିକି ଯିବା। ଆଉ 9ଟା 55।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ଟିକେ ଜଳଖିଆ ଖାଇବା ପାଇଁ। ଏବେ ଆସିକି 11ଟା ହେଇଗଲାଣି ଆଉ ଆମେ ଭାବିଲୁ କି ଏଠି ଟିକେ ଜଳଖିଆ କରିକି ଯିବୁ ହେରି। ଆଉ ଏଇଠି ବି ଆମର ମିଠା ବି ଅର୍ଡ଼ର ଦିଆହେଇଥିଲା, ତ ମିଠା ଆସିନି, ଆମେ ଜଳଖିଆ କରିବା ଭିତରେ ଆସିଯିବ। ତ ଏଇଠି ଗରମା ଗରମ ଆଳୁ ଚପ୍ ହେଉଥିଲା ଆଉ ଆର ଜଳଖିଆ ବହୁତ ହି ଟେଷ୍ଟ। ତ ଆମେ ଟିକେ ଆଳୁ ଚପ୍ ଅର୍ଡ଼ର କଲୁ ଆଉ ଆଳୁ ଚପ୍ ବି ବଢ଼ିଆ ଥିଲା। ତ ଏଇଠି ଗରମା ଗରମ ଆଳୁ ଚପ୍ ଆଉ ଚଣା ତରକାରୀ ମାନେ ଘୁଗୁନି ଆସିକି ପହଞ୍ଚିଗଲା। ତ ଚାଲନ୍ତୁ ଟିକେ ଖାଇବା। ଖାଇବା ଭିତରେ ଆମର ମିଠା ଆସିଯାଇଥିବ, ମିଠା ନେଇକି ଦି ଘରକୁ ଯିବା।
ତମେ ବରା।
ଆମର ଖିଆପିଆ ବି ସରିଲା, ଜିନିଷ କିଣା ବି ସରିଲା। ତ ଆମେ ସ୍ନାକ୍ସରେ ମାନେ ଜଳଖିଆରେ ଆଳୁଚପ୍ ଆଣିଥିଲୁ, ବରା ଆଣିଥିଲୁ, ପୁରା ଫ୍ରେଶ୍ ଥିଲା ଆଉ ଗରମା ଗରମ ଅଛି। ଲଡ଼ୁ ନେଇକି ଆସିଲୁ ଆଉ ରସଗୋଲାଟା ପୁରା ଫ୍ରେଶ୍, ମାନେ ଏବେ ଜଷ୍ଟ ଆସିଲା। ତ ଆମେ ଅର୍ଡ଼ର ଦେଇଥିଲୁ, ଆସିନଥିଲା। ତ ଆମକୁ ଗୋଟେ 15 ମିନିଟ୍ସ ୱେଟ୍ କଲା ପରେ ରସଗୋଲା ଆସିଲା। ତ ଏମିତି ସବୁ କିଣାକିଣି ହେଇକି ଆମେ ବାହାରି ଗଲୁ। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ବାଟରେ ପଡ଼ିଲା ଆମର ବ୍ୟାଘ୍ରଦେବୀ ମନ୍ଦିର। ଦି ଘରକୁ ଗଲାବେଳେ ବାଟରେ ପଡ଼େ ଏଇ ମନ୍ଦିରଟା। ତ ମମି ଆସିଲା ଟିକେ ଦର୍ଶନ କରିବା ପାଇଁ। ମମିର ମୋର ଆସିଲୁ ଟିକେ ମନ୍ଦିରରେ ମାଆଙ୍କୁ ଦେଖା କରିକି ଯିବୁ ବୋଲି। ଏଇଟା ଗୋଟେ ଛୋଟିଆ ମନ୍ଦିର। ଆଉ ଏଇ ଏରିଆରେ କିଏ ଦେଖୁଛନ୍ତି କି ନାହିଁ ମୋ ବ୍ଲଗ୍, ସେଇଟା କମେଣ୍ଟ କରିକି କହିବେ। ଦେଖନ୍ତୁ ମାଆଙ୍କ ପ୍ରତିମା, ବଢ଼ିଆ ଲାଗୁଛି ମନ୍ଦିରଟା, ପୁରା ଜଙ୍ଗଲ ଜଙ୍ଗଲ, ପୁରା ନ୍ୟାଚୁରାଲ୍ ଫିଲ୍ ହେଉଛି। ଛୋଟ ମନ୍ଦିରଟା, ବହୁତ ଛୋଟ ମନ୍ଦିରଟା। ଏମିତି ସାଇଡ଼୍ରେ ମୁଁ କହିଲି ଯେମିତି ନେଚର୍ ପୁରା ବଢ଼ିଆ ଅଛି, ପୁରା ଛାଇ ଛାଇ। ଦେଖନ୍ତୁ ବାହାରେ କେତେ ଖରା ହେଉଛି ଆଉ ମନ୍ଦିର ଭିତରେ କେତେ ଛାଇ ହେଉଛି। ପୁରା ଗଛ ଲାଗିଛି, ସୁନ୍ଦର ଲାଗୁଛି ଭ୍ୟୁ।
ଫ୍ରେଣ୍ଡସ୍, ଆମ ଗାଡ଼ି ପୁଣି ଥରେ ଅଟକିଲା, କାହିଁକିନା ଏବେ ଚା ପିଆ ପିଇ ହେବ। ଏବେ ଦେଖନ୍ତୁ, ଦିନ ଆସିକି 12ଟା ବାଜିଲାଣି। ବାହାରେ ଦେଖନ୍ତୁ ଖରା କେଉଁ ଲେବଲର, ହେଲେ ବି ଚା ପିଆଟା କମ୍ପଲସରି। ମୋ ମମିକୁ ଏଇଠିର ଚାଟା ବହୁତ ଭଲ ଲାଗେ, ସେଇଥିପାଇଁ। ଆଉ ତାର ତ ଚା ବିନା ତାର ଦିନ ହିଁ ଅଧୁରା। ତ ସେଥିପାଇଁ ଗାଡ଼ି ରଖାହେଇଛି, ଚା ପିଆ ପିଇ ହେବ ଟିକେ। ଏପଟେ ଦେଖନ୍ତୁ, ଏପଟର ଲାଇନ୍ଟା ବଢ଼ିଆ ଲାଗୁଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଷ୍ଟାଚୁ ସବୁ ବନା ହେଇଛି। ତ ଡାଡ଼ି ମୋତେ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ଡାକିଲେ, ତ ମୁଁ ତାଙ୍କ ପଛେ ପଛେ ଯାଉଛି, କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ।
ଏଇଟା କି କୁକୁଡ଼ା? ଏରା ବିକୁଛନ୍ତି ନା ସେଇଟା ବିକିବେ?
ନାଇଁ, ପିଲା ବିକା ହବ। ଦେଖିଏ, ସମ୍ପୂର୍ଣ୍ଣ ଦେଖାଇବା ରଖିଛନ୍ତି।
दिखाने के लिए।
हाँ, दिखाने के लिए।
जैसा बड़ा होगा।
हाँ। ଇଏ କେମିତି ଭାଇ ପିଲା?
ତିନିଟାକୁ 200।
ତିନିଟାକୁ 200।
200।
ତା ନାଁ କ'ଣ ସେ କୁକୁଡ଼ା ନା? ଟର୍କି।
ଟର୍କି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ କୁକୁଡ଼ା ହେଇଛି ଆଉ ୟାର ନାଁ ହେଉଛି ଟର୍କି। ଟର୍କି କୁକୁଡ଼ା ଏଇଟା ବହୁତ ହି ବଡ଼ ହେଇଛି। ମୋବାଇଲରେ ଛୋଟ ଦେଖାଯାଉଥିବ କି କ'ଣ, କିନ୍ତୁ ବହୁତ ବଡ଼ କୁକୁଡ଼ା ହେଇଛି। ମୁଁ ଏମିତି କୁକୁଡ଼ା ଆଗରୁ ଦେଖିନଥିଲି। ତ ଏଇଠି ତାର ସବୁ ଚିଆଁ ଗୁଡ଼ାକ ଅଛନ୍ତି। ଏଗୁଡ଼ାକ ବଡ଼ ହେଲେ ଏଇ ଟାଇପ୍ର ହେବେ। ଆମେ ତ ଦି ଘର ପାଖାପାଖି ହେଇଗଲୁଣି। ଏଇଠି ଦେଖନ୍ତୁ, ଟ୍ରେନ୍ ଗଲା। ମୁଁ ଟିକେ ହିଁ ଭିଡ଼ିଓ ଆପଣମାନଙ୍କ ପାଇଁ ରେକର୍ଡ଼ କରିପାରିଲି, ଗେଟ୍ ପଡ଼ିଯାଇଛି। ତ ଏଇଠି ଦେଖନ୍ତୁ, ମମି ଜଣେ କିନ୍ନରକୁ ପଇସା ଦେଉଛନ୍ତି। ସେ ତାଙ୍କୁ କେତେବେଳୁ ଡକା ହେଉଛି, ତ ସେ ଜମା ଶୁଣୁନଥିଲେ। ତ ଏବେ ପଛରୁ ଆସିକି ନେଉଛନ୍ତି ପଇସା। କିନ୍ନରମାନଙ୍କୁ ପଇସା ଦେଲେ ଭଲ ବୋଲି ମମି ସବୁବେଳେ ସେମାନଙ୍କୁ ଯେଉଁଠି ବି ଦେଖେ ପଇସା ଦେଇଥାଏ। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଦି ଘରେ। ଆଉ ଦେଖନ୍ତୁ ମୋ ମୁହଁର ହାଲତ କେମିତି ହେଇଛି। ମାନେ ବାହାରେ ଏତେ ଖରା ହେଉଛି, ବହୁତ ଗରମ। ମାନେ ଏ ବର୍ଷ ଷ୍ଟାର୍ଟିଂରୁ ଏତେ ଗରମ ହେଲାଣି ନା, ଆଉ ଜମା ବି ରହିହେବନି। ତ ଏଇଟା ଦେଖନ୍ତୁ, ଦି ଘର ବଢ଼ିଆ ରଖିଛନ୍ତି ଗୋଟେ। ଏଇଟା ହେଉଛି ବୋନସାଇ ଗଛ। ଆର ୟେଲୋ ଗୋଟେ ଆମ ଘରେ ଅଛି, କିନ୍ତୁ ଅଲଗା ଡିଜାଇନ୍। ଏଗୁଡ଼ା ଛୋଟିଆ ଛୋଟିଆ ଅଛି, ବଟ୍ ଏଇଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଗଛର ନାଁ କ'ଣ ମୁଁ ଜାଣିନି, ବଟ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୟାର କଣ୍ଟା ଗୁଡ଼ାକ ବି ବହୁତ ସଫ୍ଟ ସଫ୍ଟ ଅଛି, ପୁରା ଏକଦମ ଗ୍ରିନେରୀ ଦେଖାହେଉଛି। ଆଉ ଏଇଟା ଆମର ଗିଫ୍ଟ କରାହେଇଥିଲା ଜିଜୁ ଘର ଘର ପ୍ରତିଷ୍ଠା ଟାଇମ୍ରେ। ଏମିତି ସବୁ ରଖିଛନ୍ତି। ସୋ ଫ୍ରେଣ୍ଡସ୍, ୟା ଭିତରେ ଆମର ଲଞ୍ଚ ଟାଇମ୍ ବି ହେଇଗଲାଣି। ତ ଆମେ ଏବେ ସମସ୍ତେ ଖାଇବା ପାଇଁ ଆସିଗଲୁଣି। ତ ଆଜି ଖିଆପିଆ ଦି ଘରେ ହେବ। ତ ଏଇଠି ସମସ୍ତେ ଡାଡ଼ି ବସିଛନ୍ତି ଆଉ ଦିର ଭଣଜା, ତ ଏମିତି ସବୁ ବସିଛନ୍ତି। ଆମେ ବି ବସିଛୁ ସମସ୍ତେ। ଆଉ ଖାଇବାରେ ବନେଇଛନ୍ତି ଭାତ, ଡାଲି, ପାମ୍ପଡ଼। ଏଇଟା ଗୋଟେ ଛତୁ ଭଜା କରିଛନ୍ତି, କାଜୁ ପକେଇକି, କାଜୁ, ପିଆଜ, ଛତୁ ପକେଇକି ଗୋଟେ ଭଜା ଗୋଟେ ବନେଇଛନ୍ତି। ଏଇଟା ଗୋଟେ ସାଲାଡ଼ ବନା ହେଇଛି, ଦହି ଆଉ ପିଆଜରେ କେବଳ ସାଲାଡ଼ଟା ହେଇଛି। ଆଉ ଏପଟେ ବନା ହେଇଛି ମଟନ୍। ତ ଏମିତି ସବୁ ବନା ହେଇଛି। ଚାଲନ୍ତୁ ଖିଆପିଆ କରିବା, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଏଠି ସବୁ ବାଢ଼ା ବାଢ଼ି ଚାଲିଛି, ସମସ୍ତେ ଖାଇବେ। ତ ଖାଇସାରିଲା ପରେ ଦେଖାହେବା। ଏବେ ଆମର ଖିଆପିଆ ବି ସରିଗଲା ଆଉ ମୁଁ ଟିକେ ରେଷ୍ଟ ବି କରିସାରିଛି ଆ ଭିତରେ। ଏବେ ଆସିକି 5ଟା ହେଲାଣି। ତ ମୁଁ ଫ୍ରେଶ୍ ହେଇକି ଆସିଲି ଟିକେ ବାହାରେ ବସିବା ପାଇଁ। ଦି ସେପଟେ ବସିଛି, ଡାଡ଼ି ଦେଖନ୍ତୁ ଘର ଭିତରେ ବସିଛନ୍ତି। ବାହାରେ ନା ବହୁତ ପବନ ହେଉଛି, ଯେହେତୁ ଦି ଘର ଟିକେ ସମୁଦ୍ର ପାଖାପାଖି, ମାନେ ଏତେ ପବନ ହେଉଛି, ପୁରା ଥଣ୍ଡା ଥଣ୍ଡା ଫିଲ୍ ହେଉଥିଲା। ଖରାବେଳର ଗରମ ସବୁ ଦୂରେଇ ଗଲା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କଷ୍ଟର୍ଡ଼ ପୁରା ପ୍ରିପେୟାର ଚାଲିଛି। ଆଉ ଦି ବସିଥିଲା ବାହାରେ, ସେ ଆସିକି ଏପଟେ ସବୁ କଷ୍ଟର୍ଡ଼ ବନାବନି କରୁଛି। ତ ଏବେ ଇଭିନିଂରେ କଷ୍ଟର୍ଡ଼ ଖିଆ ହେବ। ଆଜି ଖାଇବା ଟିକେ ହେଭି ହେଇଯାଇଛି ଖରାବେଳେ, ତ ଏବେ କଷ୍ଟର୍ଡ଼ଟା ଖାଇଲେ, ମାନେ ନନଭେଜ୍ ଖାଇଥିଲେ ନା, ମୋତେ ଟିକେ ମିଠା ମିଠା ହିଁ ଖାଇବା ପାଇଁ ପସନ୍ଦ ହୁଏ। ତ ଦି ବି ମିଠାରେ ବନେଇଛି କଷ୍ଟର୍ଡ଼। ତ ଚାଲନ୍ତୁ କଷ୍ଟର୍ଡ଼ ଟିକେ ଖାଇବା।
ଆମେ ଯାହା ଯାହା ଜିନିଷ ସବୁ ନେଇକି ଆସିଥିଲୁ ଫ୍ରେଣ୍ଡସ୍, ତ ଏଇଠି ବଣ୍ଟା ବଣ୍ଟି ଚାଲିଛି, ସାଇରେ ବଣ୍ଟା ହେବ ଏବେ। ତ ମୁଁ ଏବେ ଆପଣମାନଙ୍କୁ କ୍ଲିଅରଲି କହିଦେବି ଏସବୁ ଆରେଞ୍ଜମେଣ୍ଟ କାହିଁକି ହେଉଛି, କ'ଣ ପାଇଁ। ତ ଆପଣମାନେ ଯେଉଁମାନେ ଗେସ୍ କରିକି ଜାଣିପାରିବେଣି ଅଲରେଡ଼ି, ତ ଜାଣିପାରିଥିବେ, ତଥାପି ମୁଁ କହିଦେଉଛି। ତ ଏଇଟା ଫ୍ରେଣ୍ଡସ୍ ମୋ ଦିର ସାଧଖିଆ ଥିଲା। ତ ଆମେ ଆସିଛୁ ଜିଜୁଙ୍କ ଘରକୁ ଦିକୁ ନେବା ପାଇଁ। ସାଧଖିଆ ହେବ ଆମ ଘରେ ହେବ, ବଟ୍ ଆମେ ଯେହେତୁ ଦିକୁ ନେବା ପାଇଁ ଆସିଛୁ, ସେଇଥିପାଇଁ ଏସବୁ ଆରେଞ୍ଜ କରିକି ଅଣା ହେଇଛି। ତ ଆମର ରିଚୁଆଲ୍ ଅଛି, ପୁଅ ଘର ଆସନ୍ତି ଝିଅ ଘରକୁ, ଝିଅ ଘର ଯାଆନ୍ତି ପୁଅ ଘରକୁ, ଏମିତି ସବୁ ରିଚୁଆଲ୍ ଅଛି। ଆମର ବି ସେମିତି ପ୍ଲାନିଂ ଥିଲା, କିନ୍ତୁ ଦିର ଶାଶୁ ଘରେ କିଏ ବି ନାହାନ୍ତି। ଶ୍ୱଶୁର ତ ନଥିଲେ, ଏବେ ଶାଶୁ ବି ନାହାନ୍ତି, ଆଉ ଜିଜୁ ବି ଯେହେତୁ ଏଇଠି ରହୁନାହାନ୍ତି, ସେମାନେ ଏବେ 2 ଦିନ ତଳେ ପାରାଦ୍ୱୀପରୁ ଆସିଲେ, ତ ଏତେ ସାରା ଆରେଞ୍ଜମେଣ୍ଟ ଟିକେ ହେଇପାରିଲାନି। ଆଉ ଆଜି ଆମେ ଯେମିତି ମିଠା ପିଠା, ଫ୍ରୁଟ୍ସ ବଗେରା ଯେମିତି ସବୁ ନିଅନ୍ତି, ସେମିତି ଆଣିଥାନ୍ତୁ। ଏଠି ଆମ ଫ୍ୟାମିଲିର ବି ସମସ୍ତେ ଆସିଥାନ୍ତେ, ଗୋଟେ ଗେଦରିଂ ହେଇକି ଗୋଟେ ଭଲ ପ୍ରୋଗ୍ରାମ୍ ହେଇଥାନ୍ତା, ବଟ୍ ସେମିତି ହେଇପାରିଲାନି। ଏବେ ଆପଣମାନେ ଭାବୁଥିବେ ଏଇ ସାଧଖିଆରେ ଏତେ ଅଳ୍ପ ଅଳ୍ପ ଜିନିଷ କାହିଁକି? ସେମିତି ନାହିଁ, ଆମେ ଯେମିତି ନେବା କଥା ନେଇଥାନ୍ତୁ, ବଟ୍ ଯେହେତୁ ଏ ପ୍ଲାନିଂ କ୍ୟାନସଲ୍ ହେଇଗଲା, ତ ଆମେ ଜିଜୁଙ୍କ ଘରକୁ ପଇସା ଦେଇଦେଲୁ। ଆଉ ଯେମିତି ବାସ୍ ନିୟମ ଅଛି କି ମା ଘରକୁ କିଛି କ୍ଷୀରି ମିଠା ଯିବ, ପିଠା ଯିବ, ସେଥିପାଇଁ ମମି ଏମିତି ଟିକେ ବନେଇ ଦେଇଥିଲା। ନହେଲେ ଆଜ୍ ୟୁଜୁଆଲ୍ ସମସ୍ତେ ଯେମିତି ନିଅନ୍ତି ସବୁ, ସେମିତି ଗୋଟେ ପ୍ରୋଗ୍ରାମ୍ ହେଇଥାନ୍ତା। ତ ସେଇଥିପାଇଁ ଏତେ ସାରା ପ୍ରୋଗ୍ରାମ୍ ଅଛି। ମୋ ଦିର ସାଧଖିଆ ଆଗକୁ ଆସୁଛି, ନେକ୍ସଟ ଭିଡ଼ିଓରେ ହିଁ ସାଧଖିଆ ଆସିବ, ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ସେ ଭିଡ଼ିଓ ବହୁତ ବଢ଼ିଆ ହେବ, ସମସ୍ତେ ଆସିବେ, ଗୋଟେ ଗେଦରିଂ ହେବ। ତ ୟା ଭିତରେ ଆମେ ଜିଜୁ ଘରେ ବି ଡିନର୍ କରିସାରିକି ଆମେ ବାହାରି ଗଲୁ ଘରକୁ। ଦେଖନ୍ତୁ, ଆସିଲା ବେଳେ ଗେଟ୍ ପଡ଼ିଥିଲା, ଏବେ ଗଲାବେଳେ ବି। ଆଜି ଦୁଇଥର ଗୁଡ଼ା ଦୁଇଥର ଯାକ ଟ୍ରେନ୍ ଦେଖି, ମାନେ ବହୁତ ଦିନ ପରେ ଟ୍ରେନ୍ ଦେଖିଲି। ତ ଚାଲନ୍ତୁ, ଏମିତି ଆଜି ଥିଲା ପ୍ରୋଗ୍ରାମ୍। ଏଇ ସାଧଖିଆ ପାଇଁ ହିଁ, ଏଇ ରିଜନ୍ ଯୋଗୁଁ ସବୁ ଏମିତି ପ୍ରୋଗ୍ରାମ୍ ହେଉଛି ଆମ ଘରେ। ତ ମୁଁ ଏବେ ବି କହୁଛି, ନେକ୍ସଟ ଭିଡ଼ିଓରେ ସାଧଖିଆ ଭିଡ଼ିଓ ଆସିବ, ତ ସେଇଟା ବଢ଼ିଆ ମଜା ହେବ, ସମସ୍ତେ ଗୋଟେ ଏକଜୁଟ ହେବେ, ତ ଦେଖିବାକୁ ଜମା ବି ଭୁଲିବେନି। ତ ଆମେ ଏବେ ଦିକୁ ନେଇକି ଆମ ଘରକୁ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଗୋଟେ ସୁନ୍ଦର ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ନୂଆ ବ୍ଲଗ୍ରେ। Tata, bye bye, good night.